ଦିବଂଗତ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ୬୧ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ସମାଜସେବୀ ତଥା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଅତି ଘନିଷ୍ଠ ବନ୍ଧୁ ଅମିୟ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପରିସରରେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏକେ ଦାସ ଫାଉଣ୍ଡେସନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଛାତ୍ର ଯୁବ ସମାଜ ପାଇଁ ଅନନ୍ୟ ପ୍ରେରଣା ଓ ଆଦର୍ଶ ଥିଲେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ତାଙ୍କ ଜନ୍ମ ଜୟନ୍ତୀର ଏକ ସ୍ମୃତିଚାରଣ ସଭା ହୋଇଥିଲା। ଏଥିରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେଭଳି ଭୁବନେଶ୍ୱର ବିଧାୟକ ବାବୁ ସିଂ, ବ୍ରହ୍ମଗିରି ବିଧାୟିକା ତଥା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର, ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁ ଏଥିରେ ସାମିଲ ହୋଇଥିଲେ। ସମସ୍ତ ଅତିଥିଙ୍କ ଉପସ୍ଥିତିରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ସ୍ମୃତିଚାରଣ ସଭା ଉଦ୍ଘାଟିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଅତିଥି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଘନିଷ୍ଠ ଅମିୟ ଦାସ ଏବଂ ଅନ୍ୟ ଅତିଥିମାନେ ଲୁଲୁଙ୍କ ବ୍ୟକ୍ତିତ୍ୱ ଏବଂ ବେସାଲି ସାହସୀ ଯୁବ ନେତୃତ୍ୱ ବାବଦରେ ଯୁବପିଢ଼ିଙ୍କୁ ଅବଗତ କରାଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଲୁଲୁ ପ୍ରେମୀ ଛାତ୍ର ଓ ଯୁବକମାନେ ଏଥିରେ ସାମିଲ ହୋଇଥିଲେ।
ରକ୍ତଦାନ ଶିବିର ଗୋଟେ ଭଲ ଆୟୋଜନ, ଯେଉଁ ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ କରାଯାଏ ସେ ଅନ୍ୟ କାହାକୁ ଜୀବନ ଦେବା ପାଇଁ ସାହାଯ୍ୟ ହୁଏ ଏବଂ ଆମେ ସମସ୍ତେ ସମୟ ସମୟରେ ରକ୍ତଦାନ କରିବା ଆବଶ୍ୟକ।
ମୁଁ ଧନ୍ୟବାଦ ଦେବି ବନ୍ଧୁ ଅମିୟ ଦାସକୁ। ସେ ତାକୁ ଯେଉଁ ଏକ ନୂଆ ଅଭିନବ ଉପାୟରେ ସେ ତାକୁ କରୁଛନ୍ତି, ରକ୍ତଦାନ ଭଳିଆ ଏକ ମହତ୍ କାର୍ଯ୍ୟ କରିକି, ସେଭଳି ଏକ ପୁଣ୍ୟର କାମ କରିକି ତାଙ୍କ ପୁଣ୍ୟତିଥିକୁ ଆଉ ଥରେ ସ୍ମୃତିଚାରଣ କରିବାର ଯେଉଁ ପ୍ରକ୍ରିୟାକୁ ସେ ଆଣୁଛନ୍ତି, ସେ ନିଶ୍ଚିତ ଭାବରେ ସେ ଅମର ଆତ୍ମା ଯେଉଁଠି ବି ଥିବେ, ସେ ତାଙ୍କୁ ଏ କଥା ଦେଖିକି ତାଙ୍କୁ ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସେଥିରେ ସେ ଆଶୀର୍ବାଦ କରୁଥିବେ।
ବାବାଙ୍କର ଅନ୍ତରଙ୍ଗ ବନ୍ଧୁ ଶ୍ରୀ ଅମିୟ ଦାସ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆୟୋଜନ କରିଛନ୍ତି ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପର। ଆଜି ବହୁତ ବାବା ତ ମନେ ପଡ଼ୁଛନ୍ତି, କିନ୍ତୁ ଏଇ କଥାର ଖୁସି ଅଛି କି ବାବାଙ୍କ ବିୟୋଗର 8 ବର୍ଷ ପରେ ମଧ୍ୟ ତାଙ୍କ ଲେଗେସିକୁ ବଞ୍ଚେଇ ରଖିବା ପାଇଁ ଏତେ ଉଦ୍ୟମ କରୁଛନ୍ତି, ବ୍ୟକ୍ତିଗତ ଭାବରେ ମଧ୍ୟ ଉଦ୍ୟମ କରୁଛନ୍ତି।